ଘରକୁ ଘର ବୁଲି ଲୋକଙ୍କ ନିକଟରେ ନିଜର ଭୋଟ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ସମସ୍ତ ଗାଁ ଦାଣ୍ଡରେ ଯେଉଁଭଳି ଭାବେ ନିର୍ବାଚନୀ ମାହୋଲ ସରଗରମ ହେବା ଲାଗିଛି ଏବଂ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଏବଂ ଲୋକଙ୍କୁ ନିଜକୁ ଆଶୀର୍ବାଦ ଦେବା ପାଇଁ କାମନା ମଧ୍ୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ରାଳବ ଗ୍ରାମର ଚିତ୍ର। ଯେଉଁଭଳି ଜଣେ ପ୍ରାର୍ଥୀ, ଦୁଇ ଜଣ ପ୍ରାର୍ଥୀ, ସରପଞ୍ଚ ଏବଂ ସମିତି ସଭ୍ୟ ଉଭୟ ଘରକୁ ଘର ବୁଲି ନିଜର ପ୍ରଚାର କରୁଛନ୍ତି ଏବଂ ସମସ୍ତ ଭୋଟରଙ୍କୁ ନିଜେ ଭୋଟ ଭିକ୍ଷା କରୁଛନ୍ତି ଏବଂ ପୁଣି ଥରେ ମଧ୍ୟ ସେମାନେ କିପରି ବିଜୟ ଲାଭ ହେବେ ତାହା ଲୋକଙ୍କୁ କହୁଛନ୍ତି। କ'ଣ କହିବେ, କ'ଣ ଲୋକଙ୍କୁ ଘରକୁ ଘର ବୁଲୁଛନ୍ତି, କ'ଣ କହୁଛନ୍ତି?
ମୁଁ କବିତା ରାଣୀ ଦାସ, ରଙ୍ଗୀପୁର ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥିନୀ ବିଷୟରେ ପ୍ରତିଦ୍ୱନ୍ଦିତା କରୁଛି। ମୋ ଚିହ୍ନ କେଟଲି ଚିହ୍ନ। ଲୋକଙ୍କ ଘର ଘରୁ ଯେ ବୁଲି କହୁଛି, ସେମାନଙ୍କ ସୁଖ ଦୁଃଖ ମୁଁ ବୁଝିବି, ମହିଳାମାନଙ୍କ ବିଷୟରେ ମୁଁ ବୁଝିବି, ଘର ଘର ବୁଲି ଲୋକଙ୍କ କଲ୍ୟାଣ କରିବି। ମୋ ସହ ମୋ ପରିବାର ଲୋକ ବି ଅଛନ୍ତି, ସେ ବି ମୋ ସହିତ ରାତି ଦିନ ଏକ କରିକି ସେ ସମସ୍ତଙ୍କ ସେବା କରିବେ, ସୁଖ ଦୁଃଖ ବୁଝିବେ।
ନିଶ୍ଚିତ ଭାବେ ଲୋକଙ୍କ ସେବା କରିବା ପାଇଁ ପରିବାର ଲୋକ ମଧ୍ୟ ସାଥିରେ ରହିଥିବା କହିଛନ୍ତି। ଆଉ ଜଣେ ଦେଖିବେ ସରପଞ୍ଚ, ଯୁବ ସରପଞ୍ଚ ପ୍ରାର୍ଥୀ ମଧ୍ୟ ରହିଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଘରକୁ ଘର ବୁଲୁଛନ୍ତି, ନିଜ ପ୍ରଚାର ମଧ୍ୟ ଜାରି ରଖିଛନ୍ତି, ପୂର୍ବରୁ ମଧ୍ୟ ପ୍ରତିନିଧି ରହିଥିଲେ, ଗ୍ରାମ ପଞ୍ଚାୟତର କେତେ ବିକାଶ କରିବେ ଆଗାମୀ ଦିନରେ, କ'ଣ ଅଧୁରା ସ୍ୱପ୍ନ ରହିଛି?
ଦେଖନ୍ତୁ, ନମସ୍କାର। ମୁଁ ପ୍ରେମ ରଞ୍ଜନ ପଟ୍ଟନାୟକ। ମୁଁ ରଙ୍ଗପୁର ପଞ୍ଚାୟତ ତରଫରୁ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଅଛି। ଲୋକଙ୍କର ଘରକୁ ଘର ବୁଲିକିରି ଭୋଟ, ଛତା ଚିହ୍ନରେ ଭୋଟ ଦିଅ ବୋଲି ଭିକ୍ଷା ମାଗୁଛି। ଆଉ ଲୋକ ମଧ୍ୟ ଯାହାର ଯେଉଁ ଅସୁବିଧା ରହିଯାଇଛି, ଯାହା ତ ଆମେ ସବୁ ଯାକ ତ କରିପାରୁନୁ, ଫୁଲଫିଲ୍ କରିପାରୁନୁ, ଯାହାର ଯେଉଁ ରହିଯାଇଛି ଅସୁବିଧା ସେ ବି ଆମକୁ କହୁଛନ୍ତି, ସେଇଟା ଆମେ ପ୍ରତିଶ୍ରୁତି ଦେଉଛୁ ଲୋକଙ୍କୁ, ଆମେ ସେଇଟା ଭବିଷ୍ୟତରେ ଆମେ କରିଦେବୁ ବୋଲି ପ୍ରତିଶ୍ରୁତି ଦେଉଛୁ।
ନିଶ୍ଚିତ ଭାବେ କିଛି ଲୋକଙ୍କ ସମସ୍ୟା ରହିଯାଇଛି, ଯାହାକି ଏହିଥର ସେମାନେ ପୂରଣ କରିପାରିନାହାନ୍ତି ଏବଂ ଆଗାମୀ ଦିନରେ ପୂରଣ କରିବେ ଏବଂ ବର୍ତ୍ତମାନ ଘରକୁ ଘର ବୁଲି ସେଇ କଥା ହିଁ ସେମାନେ ଲୋକଙ୍କ ସହ ବାଣ୍ଟୁଛନ୍ତି ଏବଂ ନିଜକୁ ଭୋଟ ଦେବା ପାଇଁ ମଧ୍ୟ କହୁଛନ୍ତି। ଅନ୍ୟପଟେ ପଚାରିବା, ଆଉ ଜଣେ ମଧ୍ୟ ରହିଛନ୍ତି, ତାଙ୍କ ସମର୍ଥକ ରହିଛନ୍ତି। ସାର୍, କ'ଣ କହିବେ, ଘରକୁ ଘର ଆପଣଙ୍କର ପ୍ରାର୍ଥୀ ବୁଲୁଛନ୍ତି, ପ୍ରଚାର ମଧ୍ୟ ଜାରି ରହିଛି ଏବଂ ସାହିରୁ ସାହି ବୁଲି ପ୍ରଚାର କରୁଛନ୍ତି, କ'ଣ ରହିଛି ତରିକା?
ନାଇଁ, ପ୍ରଚାର ତ ଏଇଟା ମୁଖ୍ୟ ଅସ୍ତ୍ର ରାଜନୀତିରେ ଆଉ ଇଲେକ୍ସନ୍ ଟାଇମ୍ରେ, ସେଥିପାଇଁ ପ୍ରଚାର ଚାଲିବ। ତ ଏବେ ବି ଆମେ ଘର ଘର ବୁଲୁଛୁ, ଭଲ ରେସ୍ପଣ୍ଡ ମିଳୁଛି ଆମକୁ, ଭଲ ରେସ୍ପଣ୍ଡ ମିଳୁଛି, ଲୋକଙ୍କ ସମର୍ଥନ ମିଳୁଛି, ଆଶୀର୍ବାଦ ମିଳୁଛି। ଆମେ ବହୁତ ଖୁସି ଅଛୁ ଆଉ ଆଶା କରୁଛୁ ବିଜୟ ଆମର ହେବ।
ନିଶ୍ଚିତ ଭାବେ ଘରକୁ ଘର ବୁଲୁଛନ୍ତି, ଆଶା ମଧ୍ୟ ରହିଛି ବିଜୟ ରହିବ। କ'ଣ କହିବେ, କିପରି ଦେଖୁଛନ୍ତି ନିର୍ବାଚନୀ ପ୍ରଚାର, ଗାଁର ମାହୋଲ କ'ଣ ରହିଛି, ଲୋକ କେତେ ସମର୍ଥନରେ ରହିଛନ୍ତି? ଦେଖିପାରୁଛୁ ଆମେ ମଧ୍ୟ ବହୁତ ସମର୍ଥନ ରହିଛି। କ'ଣ ରହିବ ଭୋଟ ସମୟର ଚିତ୍ର ଏବଂ ବର୍ତ୍ତମାନର ଚିତ୍ର କିପରି ରହିଛି?
ବର୍ତ୍ତମାନ ଚିତ୍ର ତ ଲୋକ ସମର୍ଥନ ରହିଛି, ସ୍ୱତଃ ଭାବରେ ଲୋକ କ୍ୟାମ୍ପେନିଂରେ ଆସୁଛନ୍ତି। ଗାଁକୁ କାମ ମାଆକୁ ସମ୍ମାନ ଯେଉଁ ସ୍ଲୋଗାନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀର, ସେ ସମ୍ମାନକୁ ସମ୍ମାନ ଜଣାଇ ସେ ବିକାଶକୁ ଧାରା କରିକିରି ଗାଁର ଉନ୍ନତି କେମିତି ହେବ, ସେଥିପାଇଁ କବିତା ଦାସ ଏବଂ ଆମର ପଟ୍ଟନାୟକ ଯେଉଁ ପୂର୍ବତନ ସରପଞ୍ଚ ଥିଲେ ତାଙ୍କ ୱାଇଫ୍, ସେ ବିକାଶ ଧାରାକୁ ସମ୍ମାନ ଜଣାଇ ବିକାଶ ଧାରା ଲୋକର ଯେମିତି ସୁବିଧା ହେବ, ପ୍ରତ୍ୟେକ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ଚାଷୀ ମୂଲିଆ ଖଟି କିଆ ସମସ୍ତଙ୍କୁ, ଦଳିତ ସମାଜ ଯେମିତି ଉନ୍ନତି କରିବେ, ତାଙ୍କର ଯଦି ଏଜୁକେସନ୍ ବିକାଶ ହେବ, ହେଲ୍ଥର ବିକାଶ ହେବ, ସେଥିପାଇଁ ଏକାଧାରେ ଚିନ୍ତାଧାରା ବିକାଶ ଚିନ୍ତାଧାରାକୁ ଆଗକୁ ନେଇ ତାଙ୍କେ ଆଗକୁ ବଢ଼ିଛନ୍ତି। ଆଉ ଲୋକ ଜନସମୁଦ୍ର ସତ ଭାବରେ ସମଗ୍ର ପଞ୍ଚାୟତ ଲୋକ ତାଙ୍କୁ ସମର୍ଥନ ଯାଇ ଛିଡ଼ା କରିଛନ୍ତି। ଆଜି ହିଁ ଜିତିଛନ୍ତି, ଆଉ 18 ତାରିଖ ରିଜଲ୍ଟ ନାହିଁ, ଆଜି ହିଁ ରିଜଲ୍ଟ। ଆଉ ଗାଁର ସତ ଭାବେ ସମସ୍ତ ବୃଦ୍ଧା ବନିତା ଆବାଳ ବୃଦ୍ଧା ବନିତା ସହଯୋଗରେ ଆମର ଯେଉଁ କ୍ୟାମ୍ପେନିଂ ରାଲି ଚାଲିଛି।
ନିଶ୍ଚିତ ଭାବେ କ୍ୟାମ୍ପେନିଂ ରାଲି ଚାଲିଛି, ଘରକୁ ଘର ବୁଲିଛନ୍ତି ଏବଂ କ'ଣ କହିବେ, ଗ୍ରାମର କ'ଣ ସମସ୍ୟା ରହିଛି? ଯେହେତୁ ଏତେ ବଡ଼ ଗ୍ରାମ, କ'ଣ କ'ଣ ସମସ୍ୟା ରହିଛି?
ସମସ୍ୟା ତ ଯାହା କିଛି ଅଛି, ଆମ ଗାଁର ଗୋଟେ ମୂଳ ସମସ୍ୟା ରହିଛି। ସରପଞ୍ଚ ଆଉ ସମିତି ସଭ୍ୟା ଏମାନଙ୍କର ଆମ ଦାବି ରହୁଛି, ଗରିବ ଲୋକ ଏମାନଙ୍କର ବାସଗୃହ ନାହିଁ। ଏ ଯେଉଁ ଇନ୍ଦିରା ଆବାସ ଯୋଜନାକୁ ଦୁନିଆ ପ୍ରକାର ତ ପାରାଫାନିଆ ଅଛି, ସେଗୁଡ଼ାକ ତ ଫୁଲଫିଲ୍ ହେଉନି। ଆମର ସରପଞ୍ଚ ଆଉ ସମିତି ସଭ୍ୟା ଦୁଇ ଜଣ ତହସିଲଦାରଙ୍କ ସହିତ ଯୁକ୍ତି କରି ବସୁନ୍ଧରା ଯୋଜନାରେ କିଛି ପଟ୍ଟା ଯଦି ଯୋଗାଇ ପାରିବେ, ସେମାନଙ୍କୁ ଆମର ମୁଖ୍ୟମନ୍ତ୍ରୀଙ୍କ ଯୋଜନାର ଇନ୍ଦିରା ଆବାସ, ଯେଉଁ ଇନ୍ଦିରା ଆବାସ ନାହିଁ ତ ବିଜୁ ପକ୍କା ଘର, ଏ ଯୋଜନାରେ ସେମାନେ ସାମିଲ ହେବେ, ସେମାନେ ଘର ଖଣ୍ଡେ କରିକି ରହିପାରିବେ।
ଘର ଖଣ୍ଡିଏ ମିଳୁ ନାହିଁ ଏବଂ ସେଥିପାଇଁ ଯେହେତୁ ପଟ୍ଟା ନାହିଁ, ଘର ନାହିଁ, ସେଥିପାଇଁ ବସୁନ୍ଧରା ଯୋଜନାରେ ପଟ୍ଟା ମିଳିଲେ ତାପରେ ବିଜୁ ପକ୍କା ଘର ଯୋଜନାରେ ଘର ବି ପାଇପାରିବେ। ଏ ନେଇ ମଧ୍ୟ ଘରକୁ ଘର ବୁଲି ବର୍ତ୍ତମାନ ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି ଏବଂ ପ୍ରଚାର ମଇଦାନ ମଧ୍ୟ ଏକ ପ୍ରକାର ସରଗରମ ହୋଇ ଉଠିଛି। ଏ ରହିଥିଲା ଗଞ୍ଜାମ ଜିଲ୍ଲା ରଙ୍ଗିପୁର ଏବଂ ପଞ୍ଚାୟତ ରାଳବ ଗ୍ରାମର ଚିତ୍ର। ଏବଂ ଏଇଭଳି ଭାବେ ପ୍ରତିଦିନ ପ୍ରାର୍ଥୀମାନେ ଘରକୁ ଘର ବୁଲି ନିଜର ନିର୍ବାଚନ ପ୍ରଚାର ଜାରି ରଖିଛନ୍ତି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ରାଳବ ଗ୍ରାମରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।